Morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଠି ଗୋଟେ ଚୋର ଦେଖ କେମିତି ହେଉଛି। ହାଏ କହିଦେଲୁ ବାବା, ହାଏ କହୁନୁ। ସେ ନିଜେ ନିଜେ ଗୀତ ଗାଇକି ନିଜେ ନିଜେ ନାଚୁଛି। ତ ମୁଁ ଫୋନ୍ ନେଇକି ଆସିଲି ଭିଡ଼ିଓ ବନେଇବା ପାଇଁ, ତ ସିଏ ବି ଆସିଗଲା, ଏଇଠି ବସିଗଲା। ପ୍ୟାଣ୍ଟ ପିନ୍ଧିନଥିଲା, ତାକୁ କହିଲି ପ୍ୟାଣ୍ଟ ପିନ୍ଧିକି ଆସିବୁ, ତାପରେ ଭିଡ଼ିଓ ବନେଇବୁ। ତ ଯାଇ ପ୍ୟାଣ୍ଟ ପିନ୍ଧିକି ଆସିଲା। ତ ମାମା ଗୋଟେ ନେଇକି ପ୍ୟାଣ୍ଟ ଦେଲା ପିନ୍ଧିବା ପାଇଁ, ତ ପିନ୍ଧିକି ଆସିଲା। ଅଂଶୁ, ତ ପ୍ୟାଣ୍ଟ କାଇଁ? ଏଇଠି। ହାଏ କହିଦେଉନୁ ଟିକେ। ଆଜି ହେଇ ପଡ଼ିବୁ। ଏମିତି ବହୁତ ଖେଚଡ଼ ହେଉଛି ସେ, କାହା କଥା ଶୁଣୁନି, ଖାଲି ତା ବାବାଙ୍କ କଥା ହିଁ ଶୁଣୁଛି। ତ ଆଜିର ଭିଡ଼ିଓରେ କ'ଣ ଅଛି? ମୁଁ କହିଥିଲି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଅଛି। ତ ସେ ଇଣ୍ଟରେଷ୍ଟିଂ କଥାଟା କ'ଣ ଅଛି, ତ ସେଇଟା ଏଇ ଏବେ କଥା ହେଇସାରିଲା ପରେ ହିଁ ଦେଖିବା। ମୁଁ ଭାବିଛି ଏବେ ସକାଳେ ହିଁ ସେଇଟା କରିଦେବି, କାରଣ ହୁଏତ ଦିନ ସାରା ସମସ୍ତେ ବିଜି ରହୁଥିବେ। ତ ସେଥିପାଇଁ ମୁଁ ସକାଳୁ ହିଁ ଭାବୁଛି ଷ୍ଟାର୍ଟ କରିଦେବି, କାରଣ ମୁଁ ସକାଳେ ଭିଡ଼ିଓ ପକାଇଲା ପରେ ସମସ୍ତେ ଆକ୍ଟିଭ୍ ରୁହନ୍ତି ମୋ ସବସ୍କ୍ରାଇବର୍ ମାନେ। ତ ଏମିତି କିଛି ଅଛି କି ମୁଁ ମୋ ଜଣେ ସବସ୍କ୍ରାଇବରଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବି। ତ ସେ ପ୍ରାଙ୍କ କଲ୍ଟା କ'ଣ କେମିତି ରହିବ ଆଉ ସେ ସବସ୍କ୍ରାଇବର ଜଣକ କିଏ ଦେଖିବା, କାହିଁକିନା ଇନଷ୍ଟାରେ ମୋତେ ବହୁତ ସବସ୍କ୍ରାଇବର ତାଙ୍କ ନମ୍ବର ଦେଇଛନ୍ତି। ଆଉ ଯେହେତୁ ମୋ ନମ୍ବର ମାଗୁଥିଲେ, ତ ମୁଁ କହିଲି ଆପଣଙ୍କ ନମ୍ବର ଦେଇଥାନ୍ତୁ, ମୁଁ ଯେବେ ବି ଫ୍ରି ହେବି ମୁଁ ନିହାତି କଲ୍ କରିବି। ତ ଆଜି ଭାବିଛି ଜଣଙ୍କୁ କଲ୍ କରିବି ଆଉ ତାଙ୍କ ସହିତ ଟିକେ ପ୍ରାଙ୍କ କରିବି, ଦେନ୍ କଥା ହେବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା।
ଡବାରେ ପାଣି ଦିଆହେଇଛି।
ଅଳ୍ପ ଅଳ୍ପ ଦେଇଥାଅ, ମୁଁ ଦେଇଥିଲି ତ। ମୁଁ ତମ ମୁଣ୍ଡ ଆଣୁଛି ଖାଲି। ଖାଲି ଦେହରେ କାହିଁ ବୁଲୁଛ? ହଁ, ଖାଲି ଦେହରେ କାହିଁ ବୁଲୁଛ?
ବ୍ଲେଜର ପିନ୍ଧିକି ଶୋଇଥାନ୍ତି।
ଆମେ ବା ପ୍ରାଙ୍କ କଲ୍ କରିବା, କ'ଣ କହୁଛ?
ଲଗାଉନ।
ଲଗେଇବା?
ହୁଁ।
ନମ୍ବର ଚୁଜ୍ କରିଦେଇଛ? ନମ୍ବର ଚୁଜ୍ କରିଦେଇଛ?
କର।
ମୁଁ କରିବି? କ'ଣ ପ୍ରାଙ୍କ କରିବା କହୁନ?
କଲ୍ ଗୋଟେ କାହାକୁ କରିବାକୁ କହୁଥିଲ, ଲଗାଅ।
ଓକେ, ଚାଲ। ତ ମୁଁ ଏଇଠି ତାଙ୍କ ନମ୍ବର ଲେଖି ନେଇଛି ଯାହାକୁ କଲ୍ କରିବା, ଆଉ ସେ ଜଣେ ମୋର ସବସ୍କ୍ରାଇବର। ତ ଦେଖିବା କିଏ। ଆମେ ମ୍ୟୁଜିକ୍ କାଟିଦେବୁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ସେ ବୋଧେ ଶୋଇଛନ୍ତି, ସକାଳ ହେଇଛି ନା। ତ ଆମେ ଆଉ ଟିକେ ପରେ ଟ୍ରାଏ କରିବା ସେମ୍ ନମ୍ବର ପାଇଁ। ତ ବୋଧେ ସକାଳ ହେଇଛି, ତ କେତେଟା 8ଟା ବାଜିନି ନା, 8ଟା ବାଜିବାକୁ ଯାଉଛି, ତ ବିଜି ଅଛନ୍ତି ବୋଧେ ସମସ୍ତେ।
ହ୍ୟାଲୋ।
ହ୍ୟାଲୋ।
ହଁ।
କ'ଣ ଏତେ ଜଲ୍ଦି ଭୁଲିଗଲ? କଲ୍ ଫଲ୍ କରୁନ, କିଛି ନାହିଁ।
କିଏ ସେ? ହ୍ୟାଲୋ।
କ'ଣ ଜାଣିପାରୁନ କିଏ?
ନା।
କିନ୍ତୁ ଏମିତି ଭୁଲିଯିବ ମୋତେ ମୁଁ ଭାବିନଥିଲି।
ମାଉସୀ। ହ୍ୟାଲୋ।
ତୁମେ
ଏଇଟା କାହା ନମ୍ବର କିଲୋ? ସେଇଠୁ ସେଇଠି ସାଙ୍ଗରେ ଥୁଅ, ସେ କ୍ଷୀର ପାଖରେ ଥୋଇବୁନୁ, ଫୁଲ ଉପରେ ଥୋଇବୁ। ହ୍ୟାଲୋ।
ଏମିତି ଭୁଲିଯିବ ବୋଲି ମୁଁ ଭାବିନଥିଲି, ମୋତେ ବହୁତ ଖରାପ ଲାଗୁଛି କିନ୍ତୁ।
କଣ?
ତମେ ଏମିତି ଭୁଲିଯିବ ବୋଲି ମୁଁ ଭାବିନଥିଲି।
ଏଇଟା କାହା ନମ୍ବର କହ ବେ, ରୋଲ ଦେଖାନା। ହ୍ୟାଲୋ।
ଇନଷ୍ଟାରେ ନମ୍ବର ଦେଇଥିଲି।
ଇନଷ୍ଟାରେ ତମେ କାହାକୁ ନମ୍ବର ଦେଇଥିଲ?
ଇନଷ୍ଟାରେ ମୁଁ କାହାକୁ ବି ନମ୍ବର ଦେଇନି। ଦିଦି ଆପଣ, ସରି ସରି। ହ୍ୟାଲୋ ଦିଦି, ନମସ୍କାର।
ନାଇଁ ନାଇଁ, ଆଉ ହବନି ଏମିତି କହିଲେ। ତମେ ଏମିତି କହିଲ ମତେ।
ଜାଣିନି, ଆପଣଙ୍କ ଭଏସ ମାଉସୀ ଭଏସ ପୁରା ସେମ୍।
ନାଇଁ ନାଇଁ ନାଇଁ, ତମେ ଏମିତି କହିଲ ମତେ ଭଲ ଲାଗିଲାନି।
ଦିଦି ସରି, ପ୍ଲିଜ ପ୍ଲିଜ ଦିଦି ସରି, ମୁଁ ଜାଣିପାରିଲିନି। ଆପଣଙ୍କ ଭଏସ ମାଉସୀ ଭଏସ ପୁରା ସେମ୍ ତ ମୁଁ ଭାବିଲି ମାଉସୀ ଗୋଟେ କହୁଥିଲା ନୂଆ ଫୋନ ଆଣିବା, ନୂଆ ସିମ୍, ଭାବିଲି ସେଇ ବୋଲି।
ହଉ ହଉ, ମୁଁ ଜାଣିଲି। ଆଉ ତମେ ଏମିତି ନା, ମତେ ଜାଣି ବି ପାରୁନ କଲ୍ କଲା ପରେ।
ଦିଦି ହଁ, ପ୍ଲିଜ ସରି, ମୁଁ ଜାଣିପାରିଲିନି ଦିଦି, ପ୍ଲିଜ।
ରାଗି ଯାଉଛ ନା?
ଭାଇ ଅଛନ୍ତି ନା?
କ'ଣ ହେଲା?
ଆପଣଙ୍କ ପାଖରେ ଭାଇ ଅଛନ୍ତି ନା?
ଆମେ ତ ଏଠି ସମସ୍ତେ ବସିଛୁ, ଭାବିଲୁ ବୋଧେ ଖୁସି ହେଇଯିବ, ଜାଣିପାରିବ ବୋଧେ ମୁଁ ଭଏସ୍ ଶୁଣିକି, ବଟ୍ ତମେ ଜାଣିପାରିଲନି।
ଭଏସ ମୁଁ ଜାଣିପାରିଲି, କିନ୍ତୁ ଆପଣଙ୍କ ମୋ ମାଉସୀ ଭଏସ ପୁରା ସେମ୍।
ମାନେ ତମେ ଭାବିଥିଲ କି ମୁଁ କଲ୍ କରିବିନି ବୋଲି ତୁମକୁ?
କାହିଁକିନା ଆପଣ ଏତେ ଦିନ କାଳ ଫୋନ କଲେନି ତ ମୁଁ ଭାବିଲି ବୋଧେ ଆପଣ ମତେ ଭୁଲି ଯାଇଛନ୍ତି ବୋଲି।
ଭୁଲିବି କେମିତି? ତ ମୋ ସହିତ କଥା ହେଉଛି ତ ଇନଷ୍ଟାରେ ନା।
କାହିଁକିନା ମୋର ବି ଗୋଟେ ନୂଆ ଫୋନ ଆସିବ, ମୁଁ ଭାବିଥିଲି, ମୁଁ କହିଲି ଦିଦିକି ବି ମୁଁ ଗୋଟେ ସରପ୍ରାଇଜ ଦେବି, ଦେଖିବା ଦିଦି ମତେ ଜାଣିପାରୁଛନ୍ତି ନା ନାଇଁ, ସେଥିରେ ତାଙ୍କୁ ମେସେଜ ହଉ ଦିଦି, ପ୍ଲିଜ କିଛି ବି ମାଇଣ୍ଡ କରିବନି।
ହଉ ହଉ। ହଁ, କିଛି ନାହିଁ, ଆମେ ତମ ସହିତ ଜଷ୍ଟ ପ୍ରାଙ୍କ କରିଥିଲୁ। ତ ଯାହା ହଉ ତମେ ଡରିଗଲ ତ, ଆଉ ସେଇଟା ବଡ଼ କଥା ଆମ ପାଇଁ। ବଢ଼ିଆ ଖୁସି ଲାଗିଲା ଆମକୁ, ହସୁଥିଲୁ ଆମେ ଏଇଠି।
ମୋ ବୋଉକୁ ସବୁବେଳେ କୁହେ, ସବୁବେଳେ ଯାଇକି ମୁଁ ବୋଉ ଦେଖ, ମୁଁ ଏ ଦିଦିଙ୍କ ସହିତ କଥା ହଉଛି। ବୋଉ କହିଲେ ତମ ଘରକୁ ଡାକୁନୁ। ମୁଁ କହିଲି ହଁ, ସେ ଆସିବେ ବା।
ଆଉ ତମ ବୋଉ ଭିଡ଼ିଓ ଦେଖନ୍ତି ନା?
ହଁ, ବୋଉ ମୋର ସବୁବେଳେ ଭିଡ଼ିଓ ଦେଖନ୍ତି।
ହଉ, ମାଉସୀଙ୍କୁ କହିବ ସବୁବେଳେ ଦେଖିବେ, ତମେ ବି ଦେଖିବ।
ଦିଦି ଯୋଉ ମୁଁ ଦେଖ ଯୋଉ ଭିଡ଼ିଓ।
ତ ସମସ୍ତେ ଦେଖିବ ଆଉ ହେଲା। ଆଉ କେମିତି କ'ଣ ଲାଗେ ମୋ ଭିଡ଼ିଓ?
ଭଲ ଲାଗେ ବା।
ଭଲ ଲାଗେ।
ଆଉ ଏଇନା କଣ କରୁଛ ସମସ୍ତେ?
ଏଇଠି ଟିକେ ପୂଜାପୂଜି ସାରିକି ଆସିଥିଲୁ ତମ ସହିତ ଟିକେ ପ୍ରାଙ୍କ କଲ୍ କରିବୁ ବୋଲି। ଆଉ ଯାହା ହଉ ପ୍ରାଙ୍କଟା କାମ ଦେଲା।
ଓହୋ।
ହଉ ହଉ, ତମେ ମନ୍ଦିର ଯାଅ, ଆଉ ପରେ କେବେ କଥା ହେବା ଆଉ।
ଆଜ୍ଞା, ହଉ ରଖୁଛି ଦିଦି।
ହୁଁ, ବାଏ ବାଏ। କଲ୍ କରିଥିଲି ତ ସେ ଜାଣିପାରିଲେନି, ଆଉ ସେ କେମିତି କ'ଣ ପୁରା ରିଆକ୍ଟ, ପୁରା ରାଗିଗଲେ। ଆଉ ସେ କେମିତି କ'ଣ କହୁଥିଲେ ତ ଆପଣମାନେ ଦେଖିଲେ। ଆଉ ଏ ପ୍ରାଙ୍କ କଲ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଆପଣଙ୍କ ନମ୍ବର ବି ଆସିପାରେ, କିନ୍ତୁ କହିବିନି କାହା ନମ୍ବର ଆସିବ।
ତୁ ଗାଧେଇବୁନୁ? ଗାଧେଇବୁନୁ? ଆଉ ଏମିତି ଅଗାଧୁଆ ରହିବୁ? ହଁ, ଆଉ ଗାଧେଇବୁ? ଆଉ ତୁ ଗାଧେଇବୁନୁ? ଗାଧେଇବୁନୁ ଆଉ କଣ ନା?
ଟାଟା କରିଦେ ବାବାଙ୍କୁ।
ଟାଟା ଟାଟା।
ଟାଟା। ମୁଁ ଶିଖୁଛି, ଜଲ୍ଦି ପଳା, ଜଲ୍ଦି ପଳା।
କେମିତି ଖସିଯିବି ଭାବୁଛି ଖାଲି। ତୁ ଗାଧେଇବୁନୁ? ନାଚେ ନାଚେ ନାଚେ, ଟିକେ ଭୋ କରିଦେଲୁ, ଭୋ।
ଏଇଠି ପୁରା ବର୍ଷା ହେଇକି ଦେଖନ୍ତୁ କେମିତି ସବୁ ଓଦା ହେଇଯାଇଛି ପୁରା। ବର୍ଷା ଟିକେ ହେଉଛି, ପୁଣି ଟିକେ ଖରା ହେଉଛି। ଆଉ ଦେଖନ୍ତୁ ସେ ଧଉଳି ପାଖରେ ସେଇଠି ପୁରା ବର୍ଷା କାଚୁଛି ଜୋରେ ଜୋରେ। ଆଉ ବଢ଼ିଆ ଦେଖାଯାଉଛି ନା ନାନୀ? ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ପିଲା କେମିତି ନାଚୁଛି ଦେଖନ୍ତୁ, ନାଚେ। ତୋ ଗାଲର କଳା ଯାଇ ମୋହ ହୃଦୟରେ ଦିନି ଲଗି ଟିଟିଡିଙ୍ଗ ଟିଟିଡିଙ୍ଗ। ନାଚ ନାଚ। ଇଲୋ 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 ଇଲୋ। ଏଇଠି ମୁଁ ବସିଥିଲି, ଆସି ମୋ କୋଳରେ ବସିଯାଇଛି। ଆସ ଆସ। ତୁ ଗାଧେଇବୁ ନା? ନା, କାଇଁ ଟିକେ ଗାଧଉନୁ। ତ ଏଇଠି ରୋଷେଇ ପାଇଁ ହଜିଯାଇଛୁ। ଭାତ ଡାଲି ଅଲରେଡ଼ି ହେଇଯାଇଛି। ଆଉ ଯେହେତୁ ପରିବା ନଥିଲା ତ ହଜବେଣ୍ଡ ପରିବା ନେଇକି ଆସିବାକୁ ଅପେକ୍ଷା କରିଥିଲେ, ଆଉ ସେ ଏବେ ଆସିଲେ। 1:30, 1:30 ହେଇଗଲାଣି ନା? ତ 1:30 ହେଇଗଲାଣି ପୁରା। ଏ ନାନୀ, ଏ ଦେଖନ୍ତୁ, ନାନୀ ଏଇଠି ପରିବା ସଜେଇ ଦେଉଛନ୍ତି। ଆଉ ଏଇଠି ଯାହା ପରିବା ସବୁ ଆସିଛି ଥୁଆ ହେଇଛି। ଆଉ ଦେଇକି ଭେଣ୍ଡି କାଟି ନେଲେ, ଭେଣ୍ଡି ପିଆଜ ଭଜା କରିଦେବି। ଆଉ କେମିତି କରିଥିଲି ତ ପୂର୍ବଥର ଦେଖେଇଥିଲି, ତ ସେଇ ଟାଇପ୍ର କରିଦେବି। ଆଉ ଜହ୍ନି ଗୋଟେ ଅଛି, ତାକୁ ଟିକେ ମାନେ ସିଝେଇବିନି, ଭାଜିଲା ଭଳିଆ କରିଦେବି, ଯେଉଁଟାକି ଚକଟିକି ଖାଇବା ପାଇଁ। ଦେଖନ୍ତୁ କେତେ ଜୋରେ ଗରମ ହେଉଛି। ସକାଳେ ଟିକେ ଟିକେ ବର୍ଷା ହେଲା, ପୁଣି ବର୍ଷା ଛାଡ଼ିଗଲା ପରେ ଦଉନା, ଦେଖୁନ ଦଉନାହାନ୍ତି। ସେ ଭିଡ଼ିଓରେ ଦେଖେଇଗଲେ ମୋତେ ଦଉନାହାନ୍ତି। ନହେଲେ ବର୍ଷା ହେଉଥିଲା, କିନ୍ତୁ ବର୍ଷା ଆଉ ହେଲାନି, ଟିକେ ଝିପି ଝିପି ପକେଇ ପଳେଇଲା। ଆଉ ବି ପ୍ରବଳ ଜୋରେ ଗରମ ହେଉଛି। ତ ମୁଁ ରୋଷେଇ ସାରିଦିଏ, ତାପରେ ଭୋକ ବି ଲାଗିଲାଣି ଜୋରେ। ଏଇଠି ଗୋଟେ ପିଲା ଅନେଇକି ବସିଛି ଖାଇବ ବୋଲି। 1 ବାଜିଗଲେ ତାକୁ ଭୋକ। ପପି, ଖାଇବୁ? ତ ଏଇଠି ଖାଇବାରେ ଭାତ, ଡାଲି, ଭେଣ୍ଡି ପିଆଜ ଭଜା ଆଉ ଜହ୍ନି ଚକଟା। ତ ଜଲ୍ଦି ଜଲ୍ଦି ଆମେ ଖାଇଦେବୁ, ଭୋକ ଲାଗିଲାଣି ପ୍ରବଳ। ନା ନାନୀ, 2:30 ହେଇଗଲାଣି ପୁରା।
ମୁଣ୍ଡ ବଳେଇଲା।
ବାହାରିଗଲାଣି ସେ, ଆଉ ଟିକେ ବାହାରକୁ ପଳେଇବ। ପପି, ପାଟି କରିଦେ। ରାଗିଯା, ରାଗିଯା ପପି, ରାଗିଯା।
ବାଡ଼େଇବା ତାକୁ, ବାଡ଼େଇବା, ବାଡ଼େଇବା। ହଉ ହଉ, ବାଡ଼େଇବା, ବାଡ଼େଇବା ତାକୁ।
ଏକ ଝଗଡ଼ା କରିବୁ ଯାଇ ତାଙ୍କ ସାଙ୍ଗରେ ନା କ'ଣ? ଏଇ ପପି।
ଝଗଡ଼ା କରିବୁ? ଅଂଶୁ କହୁଛି ହଁ।
ଇଲୁ ଇଲୁ।
ଦେ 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 ଦେ, ଛୋଟା ହେଇଯିବୁ।
ଏ କ'ଣ ଖଟ ପଟ ପଳେଇଲୁ? ତମେ ତାକୁ ଆ ଡାକିଦେଲା, କି ଖୁସି ଦେଖୁନ।
ହୁଁ।
କ'ଣ କ'ଣ କହୁଛୁ? ଭିଡ଼ିଓ କରିବିନି ତୋର?
ପପି, ତତେ କେତେ ବର୍ଷ? କେତେ ବର୍ଷ ତତେ? କିଛି କିଛି ଲୋକ କହୁଛନ୍ତି ତାକୁ କେତେ କେତେ ମାସ, 4 ମାସ କି 5 ମାସ। କେତେ ବର୍ଷ ପପିକୁ କହିଲ?
ତାକୁ 9 ବର୍ଷ।
ପପିକୁ 9 ବର୍ଷ। ଏଇ ପିଲାଟି 9 ବର୍ଷର ପିଲା।
8 ବର୍ଷ ପୁରିକି 9 ବର୍ଷ ଚାଲିଛି।
8 ପୁରିକି ତାକୁ 9 ଚାଲିଛି, ସେ 9 ବର୍ଷର ପିଲା। ଆଉ ପୁରା ଠିକ୍ କିଏ କହିଛନ୍ତି କହିଲ? ରୀନା ମହାନ୍ତି ବୋଲି ଜଣେ।
ସେ ଠିକ କହିଛନ୍ତି।
ତ ସିଏ ଠିକ୍ କହିଛନ୍ତି କି ୟାକୁ 9 ବର୍ଷ ବୋଲି, ରୀନା ମହାନ୍ତି।
ନାଇଁ? ଯାହାର ଛୋଟ ପିଲା ଅଛନ୍ତି 4 ବର୍ଷ 5 ବର୍ଷର, ପପି ଆମର ତାଙ୍କଠାରୁ ବଡ଼।
ପପି ଆମର 9 ବର୍ଷର ପିଲା।
ଆମ ଅଂଶୁ ଠାରୁ ବି ବଡ଼ ପପି।
ୟେସ୍। ପପି, ହ୍ୟାଣ୍ଡସେକ୍। ଏଇ ଦି ଗୋଡ଼ରେ, ଦି ଗୋଡ଼ରେ।
ହଁ।
ଏଇଠି ଶୋ, ଏଇଠି ଶୋ, ଶୋ, ସେଠି ଶୋଉନୁ, ଶୋ। ସେ ଗୋଡ଼ ଉପରେ ଶୋଇବା ତାର ଅଭ୍ୟାସ।
ଠିଆ ହେଲୁ, ଠିଆ ହେଲୁ, ଠିଆ ହୋ, ଠିଆ ହୋ। ଆଉ ଠିଆ ହୋ, ଠିଆ ହୋ, ଏଇ ଠିଆ, ଏଇ ଠିଆ, ଠିଆ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଧୁଆ ଧୁଇ ହେଇକି ଆସିଯାଇଛି ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଦେବି। ଆଉ ଦ୍ୱିପହରେ ବହୁତ ସାରା କାମ ଥିଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏମିତି ବି ପ୍ରାଙ୍କ କଲ୍ର ଯେଉଁ ଭିଡ଼ିଓଟା ବନେଇଲି, ଆପଣମାନେ ଦେଖିଥିବେ, ତ ସେଇ ଭିଡ଼ିଓଟାକୁ ନେଇକି ଏଥିରେ ଆଟାଚ୍ କରିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଉ ବେଶୀ କିଛି ବ୍ଲଗିଂ ବନେଇଲିନି ଆଜି। ତ ଏମିତି ଜଷ୍ଟ ଟିକେ ଟିକେ ବନେଇ ଦେଇଛି। ଆଉ ମୁଁ ଏଇଠି କହୁଛି, ଅଂଶୁ ସେଇଠି ବସିକି ଏମିତି ମୁଣ୍ଡଟା ଗଳେଇକି ଅନେଇଛି କି ମମି କ'ଣ କହୁଛି। ତ ବାସ୍, ଆଉ ନାନୀ ରୁଟି ବନେଇ ଦେଉଛନ୍ତି ଏବେ। ଆକ୍ଚୁଆଲି ଆଜି ଜଲ୍ଦି ରୋଷେଇ ସାରିଦେଉଛି, କାରଣ ମୋର ଭିଡ଼ିଓ ଏଡ଼ିଟିଂ ନା ବହୁତ ଟାଇମ୍ ନେଇଯାଉଛି ଏବେ। ଅପଲୋଡ଼ ଫପଲୋଡ଼ କଲାବେଳକୁ ରାତି ଲେଟ୍ ହେଇଯାଉଛି। ତ ମୁଁ ସେଥିପାଇଁ ଏବେ ନାନୀ ରୁଟି ବନେଇ ଦେଉଛନ୍ତି, ମୁଁ ଯାଉଛି ବି କ'ଣ ଗୋଟେ ତରକାରୀ ବନେଇଦେବି ସନ୍ଧ୍ୟା ଦେଇକି, ଦେନ୍ ବସିଯିବି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ସେଫ୍ ରୁହନ୍ତୁ, ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ତ ଭିଡ଼ିଓଟା ବାସ୍ ଆଜି ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ପ୍ରାଙ୍କ କଲ୍ଟା ସ୍ପେଶାଲି କେମିତି ଲାଗିଲା ନିହାତି ଜଣାଇବେ। ଆଉ ସେକେଣ୍ଡରେ କାହା ପାଳି ଆସିବ, ତ ଆପଣମାନେ ସେଥିପାଇଁ ବି ୱେଟ୍ କରିବେ, ତ ନେକ୍ସଟ ପ୍ରାଙ୍କ ଭିଡ଼ିଓ କେବେ ଆସୁଛି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much and love you all. Tata, bye bye.